ଦେଶରେ 24 ଘଣ୍ଟାରେ 1,79,000ରୁ ଅଧିକ ପଜିଟିଭ୍ ଚିହ୍ନଟ, 4000 ଟପିଲା ଓମିକ୍ରନ୍ କେସ୍। ରାଜ୍ୟରେ 4829 ନୂଆ କେସ୍, ପଜିଟିଭିଟି ରେଟ୍ 6.49%। ରେଡ୍ ଜୋନ୍ରେ ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର। ଆଜିଠୁ ବୁଷ୍ଟର ଡୋଜ୍, ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର, ବୟସ୍କଙ୍କ ପାଇଁ ଟିକାକରଣ ବ୍ୟବସ୍ଥା। ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ନେଇପାରିବେ ପ୍ରିକସନ୍ ଡୋଜ୍। ବିଏମ୍ସି ଅଞ୍ଚଳରେ 4000ରୁ ଅଧିକ ସ୍ଲଟ୍ ବୁକିଂ। 3 ମାସ ରହିବ ତୃତୀୟ ଲହର ପ୍ରଭାବ, ଯେତେ ଶୀଘ୍ର ବ୍ୟାପିବ ସେତେ ଶୀଘ୍ର କମିବ। ଓମିକ୍ରନ୍ରେ 1ରୁ 2% ରୋଗୀ ଡାକ୍ତରଖାନାରେ ହେଉଛନ୍ତି ଭର୍ତ୍ତି। ଆଇସିଏମ୍ଆର୍ ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ସମୀରନ ପଣ୍ଡାଙ୍କ ସୂଚନା। ପଞ୍ଚାୟତ ନିର୍ବାଚନ ନେଇ ଆଜି ସର୍ବଦଳୀୟ ବୈଠକ। କୋଭିଡ ସମୟରେ କ'ଣ ରହିବ କଟକଣା, କେମିତି ହେବ ପରିଚାଳନା, ରାଜ୍ୟ ନିର୍ବାଚନ କମିଶନଙ୍କ ଆଗରେ ପ୍ରସ୍ତାବ ରଖିବେ ବିଭିନ୍ନ ରାଜନୈତିକ ଦଳ। ଏବଂ କାଲିଠୁ ଭାରତ ସାଉଥ ଆଫ୍ରିକା ନିର୍ଣ୍ଣାୟକ ଟେଷ୍ଟ। କେପ୍ ଟାଉନରେ ଭାରତୀୟ ଟିମ୍ର ଜୋରଦାର ପ୍ରାକ୍ଟିସ୍। ବିରାଟ କୋହଲି ଖେଳିବା ସମ୍ଭାବନା। ନେଟ୍ସରେ ଆସିଲେ ନଜର, ସିରାଜଙ୍କ ସ୍ଥାନରେ ଖେଳିପାରନ୍ତି ଇଶାନ।